ସୀମାଞ୍ଚଳ ଆଜି ଦୋଳ ପୂର୍ଣ୍ଣମୀ ରହିଛି, ଶ୍ରୀଜୀଉଙ୍କର ଅନେକ ନୀତିକାନ୍ତି ସମ୍ପନ୍ନ ହୋଇଛି। ଏହାରି ଭିତରେ ଶ୍ରୀକ୍ଷେତ୍ରର ମାହୋଲ କେମିତି ରହୁଛି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିବା ଗୋଟେ ପଟେ ମହାପ୍ରଭୁ ବିରାଜମାନ କରିବା, ଆଜି ଦୋଳବେଦୀରେ ବିରାଜମାନ କରୁଛନ୍ତି ଏବଂ ବିଶେଷ କ'ଣ ନୀତିକାନ୍ତି ରହିଛି, ମୋ ସହିତ ଯାହାକି ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ଭକ୍ତ ଭଗବାନଙ୍କର ରଙ୍ଗ ଖେଳ ଚାଲିଛି?
ଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପବିତ୍ର ଦୋଳ ଉତ୍ସବରେ ଉଚ୍ଛରିତ ହେଉଛି ଶ୍ରୀକ୍ଷେତ୍ର। ଆଜି ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଦୋଳ ପୂର୍ଣ୍ଣିମା। ମହାପ୍ରଭୁ ଆଜି ଶ୍ରୀମନ୍ଦିରରେ ଚତୁର୍ଧା ମୂର୍ତ୍ତି ରାଜରାଜେଶ୍ୱର ବେଶ, ସୁନାବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କର ସହିତ ଅନେକ ରଙ୍ଗ ଖେଳୁଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ, କିରୀଟ, କୁଣ୍ଡଳ, ପଦକ ମାଳା, ବିବିଧ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ଭୂଷିତ ହୋଇ ରାଜରାଜେଶ୍ୱର ବେଶରେ ନୀଳାଦ୍ରି କନ୍ଦରରେ ଅଗଣିତ ଭକ୍ତମାନଙ୍କୁ ଆଜି ପବିତ୍ର ଦୋଳ ପୂର୍ଣ୍ଣିମାର ଦର୍ଶନ ଦେଉଛନ୍ତି। ଆଜ୍ଞାମାଳ ଦେଇଛନ୍ତି ଦୋଳ ଗୋବିନ୍ଦ। ଭୂଦେବୀ ଶ୍ରୀଦେବୀଙ୍କର ସହିତ ଏହି ପବିତ୍ର ଫଗୁଣ ମାସର ଆରାଧ୍ୟ ଦେବତା ଦୋଳ ଗୋବିନ୍ଦ ଆଜ୍ଞାମାଳ ପ୍ରାପ୍ତ ହୋଇ ମଣିବିମାନରେ ବିରାଜମାନ କରି ଶ୍ରୀମନ୍ଦିରକୁ ସପ୍ତବାର ପରିକ୍ରମା କରି ଶ୍ରୀମନ୍ଦିରରୁ ବାହାରି ଆସି ଦୋଳବେଦୀ କୂଳରେ ଦୋଳବେଦୀ ଉପରେ ବିରାଜମାନ କରିବାକୁ ଯାଉଛନ୍ତି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଏହି ଦୋଳବେଦୀ ଉପରେ ହିଁ ମହାପ୍ରଭୁଙ୍କର ଚାଚେରୀ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ସମସ୍ତ ନୀତିକାନ୍ତି ଆଜି ସେଇ ପବିତ୍ର ନୀତି, ଯେଉଁ ନୀତିରେ ହିଁ ସତ୍ୟ ଯୁଗରେ ହୋଲିକା ନାମକ ରାକ୍ଷସୀକୁ ଭଗବାନ ବଦ୍ଧ କରି ଯେଉଁ ଲୀଳା କରିଥିଲେ, ତାହା ହିଁ ଏହି ହୋଲିକା ପର୍ବ, ଦୋଳ ଉତ୍ସବ, ବସନ୍ତ ରାସ। ଏ ବସନ୍ତ ରାସରେ ଅଗଣିତ ଭକ୍ତମାନଙ୍କର ସହିତ ମହାପ୍ରଭୁ ବିବିଧ ରଙ୍ଗରେ ଦେଖନ୍ତୁ ଆପଣ କି ସୁନ୍ଦର ଦେଖାଯାଉଛନ୍ତି ଦୋଳ ଗୋବିନ୍ଦ। ଭୂଦେବୀ ଶ୍ରୀଦେବୀଙ୍କର ସହିତ ଅନନ୍ତ ଲୀଳା କରୁଛନ୍ତି। ଇଏ କଳିଯୁଗର ପବିତ୍ର ପାବନ ଲୀଳା। ମହାପ୍ରଭୁଙ୍କର ଲୀଳାକୁ ଦର୍ଶନ ଯିଏ କରେ, ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ନିଶ୍ଚିତ ଭାବେ ଲିପି, ଯାହା ଆମକୁ ସୂର୍ଯ୍ୟନାରାୟଣ ରଥ ଶର୍ମା ସୂଚନା ଦେଉଥିଲେ ଯେ କିଭଳି ଭାବରେ ଇଏ ଭକ୍ତ ଭଗବାନଙ୍କର ମିଳନ ଘଟିଛି ଏବଂ ଭକ୍ତ କିଭଳି ଭାବରେ ହୋଲି ଖେଳୁଛି, ମହାପ୍ରଭୁଙ୍କ ସହିତ ରଙ୍ଗ ଖେଳୁଛନ୍ତି। କିଏ ଫୁଲରେ ରଙ୍ଗ ଖେଳୁଛି ତ କିଏ ଅବିରରେ ରଙ୍ଗ ଖେଳୁଛି। ନିହାତି କିଛି ଭକ୍ତ ଭଗବାନଙ୍କ ଦେଖନ୍ତୁ କିଭଳି ଭାବରେ ମିଳନ ଘଟିଛି। ଏଥିରୁ ଗୋଟେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ମହାପ୍ରଭୁ ମଧ୍ୟ ରଙ୍ଗ ଖେଳିବା ପାଇଁ ମର୍ତ୍ତ୍ୟ ମଣ୍ଡଳକୁ ଆସିଥାନ୍ତି। ସମସ୍ତେ ଏକାକାର ଏଇଠି ହେଇଥାନ୍ତି। କେତେ ଖୁସି ଅନୁଭବ କରୁଛନ୍ତି ଆଜିର ଦିନରେ?
ନିଶ୍ଚିତ ଭାବେ ଏ ଖୁସିକି ଆମେ କଳ୍ପନା କହିହେବୁନୁ, କାରଣ ପ୍ରଭୁଙ୍କ ସାଙ୍ଗେ ରଙ୍ଗ ଖେଳିବା, ଲୋକଙ୍କ ସାଙ୍ଗେ ରଙ୍ଗ ଖେଳିବା ଡିଫରେନ୍ସ ଅଛି। ତ ଏତେ ଆନନ୍ଦମୟ ଲାଗୁଛି ଯେ ଏ ପରିବେଶ ଲାଗୁଛି ଏଠି ଜାତି ପ୍ରଥା ଧର୍ମ ଛୋଟ ବଡ଼ କେହି ନାହାନ୍ତି, ସମସ୍ତେ ଏକା କଳ ହେଇକି ପ୍ରଭୁ ସାଙ୍ଗେ ଆମେ ରଙ୍ଗ ଖେଳୁଛୁ। ସେ ଜୋର ଜୋର ହରି କହୁଛି, ହରି ନାରାୟଣ ଗୋବିନ୍ଦ, ରାମ ନାରାୟଣ ଗୋବିନ୍ଦ। ଏ ଦୃଶ୍ୟ ପ୍ରଭୁକୁ ଦେଖିଲେ ଯଦି ପୁନର୍ଜନ୍ମ ନ ହୁଏ।
କିଭଳି କେତେ ଖୁସି ଅନୁଭବ କରୁଛନ୍ତି, ଭକ୍ତ ଭଗବାନଙ୍କର ଏଠି ହୋଲି ଖେଳ ଚାଲିଛି?
ଭକ୍ତାନାମ ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନଙ୍କର ପାଇଁ ଏସବୁ ରାସକ୍ରୀଡ଼ା ବୋଲି ମହାପ୍ରଭୁ କହିଛନ୍ତି। ସେଥିପାଇଁ ଏ ହେଉଛି ବହୁତ ଆନନ୍ଦର ମହୋତ୍ସବ। ଦୋଳି ଦୋଳ ଚ ଦୋଳ ଗୋବିନ୍ଦ ଚାପେ ସମୁଦାୟ ଦୋଳର ଦୋଳ ଗୋବିନ୍ଦକୁ ଦର୍ଶନ କରିବା ଦ୍ୱାରା ସାଯୁଜ୍ୟ ମୁଖ୍ୟ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଛି। କାହିଁକିନା ଯେତେବେଳେ ରାସକ୍ରୀଡ଼ା ହୋଇଥାଏ ବୃନ୍ଦାବନରେ, ଏହି ରାସକ୍ରୀଡ଼ା ମହୋତ୍ସବ ସମ୍ପର୍କରେ ଭକ୍ତମାନେ କହିଛନ୍ତି ଯେ ହୋଲି ଖେଲ ରହି ନନ୍ଦଲାଲ, ନନ୍ଦଲାଲ ସ୍ୱୟଂ ଏଠାରେ ଆସିକି ଦୋଳଗୋବିନ୍ଦଙ୍କ ହିସାବରେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଭକ୍ତମାନଙ୍କ ସହିତ ଏଠାରେ ରାସକ୍ରୀଡ଼ା କରୁଛନ୍ତି। ଏ ବସନ୍ତ ରାସର ମହୋତ୍ସବରେ ସମସ୍ତେ ରଙ୍ଗାୟିତ, ସମସ୍ତେ ଭକ୍ତ ଭଗବାନ ଏକାକାର। ସେଇ ହୋଲି
ସମସ୍ତେ ଭକ୍ତ ଭଗବାନ ଏକାକାର ହେଇଯାଇଛନ୍ତି। ଦେଖନ୍ତୁ ମଣି ବିମାନରେ କିଭଳି ଭାବରେ ମହାପ୍ରଭୁ ଝୁଲି ଝୁଲି ଆସୁଛନ୍ତି ଦୋଳ ବେଦୀକୁ। ଭକ୍ତ ଭଗବାନଙ୍କର ଏଠି ମିଳନ ଘଟିଛି ଏବଂ କିଭଳି ଭାବରେ ମହାପ୍ରଭୁ ଏଠି ହୋଲି ଖେଳୁଛନ୍ତି ଆଜି, ନିହାତି ପକ୍ଷେ ଅପୂର୍ବ ଦୃଶ୍ୟ। ଗୋଟେ ପଟେ ରାଜରାଜେଶ୍ୱରୀ ବେଶ, ଗୋଟେ ପଟେ ରାଜରାଜେଶ୍ୱରୀ ବେଶ ଚାଲିଛି।
ରାଜରାଜେଶ୍ୱର ବେଶରେ କାଳିଆ ସାଆନ୍ତ କି ଆନନ୍ଦ ମୁଖରେ ହସେ ମହାପ୍ରଭୁଙ୍କର। ଦୋଳବେଦୀକୁ ଆସୁଛନ୍ତି ମହାଆଡମ୍ବର ପୂର୍ଣ୍ଣ ଗତିରେ, ଶଙ୍ଖ ମୃଦଙ୍ଗ କହାଳ କଳାମ ଗୀତଞ୍ଚ ନୃତ୍ୟମ ତଥା। କେ ଆଡମ୍ବର ପୂର୍ଣ୍ଣର ଭାବ ଭକ୍ତିପୂର୍ଣ୍ଣ ମହାଆଡମ୍ବର ପୂର୍ଣ୍ଣ ପଟୁଆରରେ ଦୋଳବେଦୀରେ ଦୋଳି ଉପରେ ବିରାଜମାନ କରିବା ପାଇଁ, ଅନ୍ତରୀକ୍ଷ ମହୋତ୍ସବ ପବିତ୍ର ଦୋଳ ଉତ୍ସବ କରିବା ପାଇଁ ଦୋଳ ଗୋବିନ୍ଦ ଯାତ୍ରା। এই ଯାତ୍ରା କାହିଁକି? ମୋକ୍ଷ ପ୍ରଦାନ କରିବେ। ଆସରେ ଆସରେ ପିଲେ ମୋ ସହିତ ରଙ୍ଗ ଖେଳ, ବିବିଧ ରଙ୍ଗ ଭିତରେ ମତେ ହିଁ ଦେଖ।
ସର୍ବମୋକ୍ଷ ପ୍ରାପ୍ତ ହୁଅ। ମତେ ଦର୍ଶନ କଲେ କୃତାର୍ଥ।
ନିହାତି ପକ୍ଷେ ଦେଖନ୍ତୁ ଭକ୍ତ ଭଗବାନଙ୍କର କିଭଳି ଭାବରେ ଏଠି ମିଳନ ଘଟିଛି। ସମସ୍ତେ ଏକାକାର ହେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଇଠି ଏବଂ ମଣି ବିମାନରେ ମହାପ୍ରଭୁ ଯେଭଳି ଭାବରେ ଯାଉଛନ୍ତି ସମସ୍ତେ ଏବଂ କିଭଳି ଭାବରେ ଫୁଲ ଫଗୁର ଏଠି ବର୍ଷା ହେଉଛି ଏବଂ ସମସ୍ତେ ଆଜି ଏକାକାର ହେଇଛନ୍ତି ଏଇଠି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯେହେତୁ ଏଇଠି ଭକ୍ତ ଭଗବାନଙ୍କର ଏଇଠି ହୋଲି ଖେଳ ଚାଲିଛି, ଏଇ ଦୋଳବେଦୀ କୋଣରେ ସମସ୍ତେ ଏଇଠି ଭକ୍ତ ଭଗବାନ ଆଜି ଏକାଠି ହେଇଛନ୍ତି ଏଇଠି ହୋଲି ଖେଳିବା ପାଇଁ। ଏବଂ ଯେଭଳି ଭାବରେ ଭକ୍ତ ଏଇଠି ବିଭୋର ହେଇଯାଉଛି ଏଇଠି ହୋଲି ଖେଳିବା ପାଇଁ। ଆଜି ମହା କିଭଳି କେତେ ଖୁସି ଅନୁଭବ କରୁଛନ୍ତି ଆଜି ମହାପ୍ରଭୁଙ୍କ ସହିତ ହୋଲି?
ବହୁତ ବହୁତ ଖୁସି, ଆମେ ବହୁତ ଖୁସି।
ମହାପ୍ରଭୁ ଆଜି ହୋଲି ଖେଳିବା ପାଇଁ ଆସିଛନ୍ତି ଆଜି?
ହଁ, ବରଗଡ଼ରୁ ଆସିଛୁ।
ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ, ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥିରେ ଦୋଳ ପୂର୍ଣ୍ଣମୀ ହୁଏ। ଠାକୁର ସାଙ୍ଗରେ ହୋଲି ଖେଳିକି ଏମିତି ଖୁସି ହେଇଯାଇଛୁ, ଆମ ନିଜ ପରିଚୟ ଆମେ ନିଜେ ଭୁଲି ଯାଇଛୁ। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଲିପି, ଯାହା ଭକ୍ତଙ୍କ ସହିତ ଆଲୋଚନା କରିଥିଲେ, ଯେଭଳି ଭାବରେ ଭକ୍ତ ଭଗବାନଙ୍କର ଏଇଠି ଆଜି ମିଳନ ଘଟିଛି, ସମସ୍ତେ ମହାପ୍ରଭୁଙ୍କ ସହିତ ହୋଲି ଖେଳୁଛନ୍ତି। ମହାପ୍ରଭୁ ମଧ୍ୟ ଶ୍ରୀମନ୍ଦିରରୁ ଆସିଛନ୍ତି ଆଜି ହୋଲି ଖେଳିବା ପାଇଁ। ଇଏ ହେଉଛି ସେଇ ପରମ୍ପରା, ଇଏ ହେଉଛି ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ରହିଛି। ଗୋଟେ ପଟେ ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି, ଅନ୍ୟପଟେ ଭୂଦେବୀ, ଶ୍ରୀଦେବୀ ଏବଂ ଯେଉଁ କୁହାଯାଏ ଦୋଳେଶ୍ୱର, ଦୋଳ ଗୋବିନ୍ଦ ଆସିଛନ୍ତି, ଦୋଳ ବେଦୀକୁ ଆସିଛନ୍ତି। ଏଇଠି ମହାପ୍ରଭୁ ଏଇଠି ଦୋଳି ଖେଳିବେ ଏବଂ ଏଇଠି ଆଜି ପାଞ୍ଜି ପଢ଼ାଯିବ। ଏଭଳି ଅନେକ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର। ଏଇଠି ସମସ୍ତେ ଏଇ ନୀତିକାନ୍ତିକୁ ଦେଖୁଛନ୍ତି ଏବଂ ସମସ୍ତେ ଖୁସି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ଏଠି ଯେଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଦୋଳ ବେଦୀ ଭିତରେ ମହାପ୍ରଭୁ ପ୍ରବେଶ କରିସାରିଲେଣି ଏବଂ ଏଠି ସାତ ଘେରା ବୁଲିବେ, ସାତ ଘେରା ପରେ ହିଁ ଯିବେ ଦୋଳ ବେଦୀ ଉପରକୁ ଯିବେ। ଇଏ ହେଉଛି ସେଇ ପରମ୍ପରା ଲିପି।
ନିହାତି ରୂପେ ସୀମାଞ୍ଚଳ, ପୁରୀ ଶ୍ରୀକ୍ଷେତ୍ରର ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ଅଭିଭୂତ କରୁଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା।